ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ସେ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗୋଟେ ପାଠ ପଢ଼ିବା। ୟା ପୂର୍ବରୁ ତୁମର 6ଟି ପାଠ ପଢ଼ା ସରିଛି। ଆଜି ସେ ପାଠଟି ହେଲା ବର୍ଗମୂଳ ପ୍ରୟୋଗର ପାର୍ଟ 1। ପାଠଟି ମନ ଦେଇ ଶୁଣ, ଅତି ସାବଧାନ ସହିତ ଲକ୍ଷ୍ୟ କର, ବ୍ଲାକବୋର୍ଡ଼କୁ ଦେଖ ଆଉ ମନ ଦେଇ ଶୁଣ, ତୁମେ ନିଶ୍ଚିତ ଭାବେ ବୁଝିପାରିବ ଆଉ ସବୁ ଜାଣିପାରିବ। ବର୍ଗମୂଳ ପ୍ରୟୋଗ ପାର୍ଟ 1। ବର୍ଗମୂଳ ପ୍ରୟୋଗ ପାର୍ଟ 1। ଏହା ପୂର୍ବରୁ ତ ବହୁତ କିଛି ପଢ଼ା ସରିଯାଇଛି ବର୍ଗମୂଳ ଆଉ ପୂର୍ଣ୍ଣବର୍ଗ ବିଷୟରେ। ପୁରୁଣା କଥା ଆଉ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆମେ ଡାଇରେକ୍ଟ ଗୋଟିଏ ପ୍ରଶ୍ନ ନେବା, ସେ ପ୍ରଶ୍ନଟିକୁ ଆମେ ସମାଧାନ କରିବା। ପ୍ରଶ୍ନ କ'ଣ? ସେ ପ୍ରଶ୍ନ, କେଉଁ ସଂଖ୍ୟାକୁ ସେହି ସଂଖ୍ୟାର 1 3 ଦ୍ୱାରା ଗୁଣିଲେ ଗୁଣଫଳ କ'ଣ ହେବ? 87,723 ହେବ। ସେଇଟା ଆମେ ବର୍ତ୍ତମାନ ଦେଖିବା। କେଉଁ ସଂଖ୍ୟାକୁ ସେହି ସଂଖ୍ୟାର 1 3 ଦ୍ୱାରା ଗୁଣିଲେ ଗୁଣଫଳ 87,723 ହେବ। ଏଇଟା ହେଲା ତୁମର ପ୍ରଶ୍ନ। ଆଗ ପ୍ରଶ୍ନଟି ଭଲକରି ବୁଝ। କେଉଁ ସଂଖ୍ୟା ମାନେ ଗୋଟିଏ ସଂଖ୍ୟା ରହିଛି, ସେହି ସଂଖ୍ୟା, ତା ଅର୍ଥ ଏଠି କ'ଣ ବୁଝେଇଲା? ପୂର୍ଣ୍ଣବର୍ଗ କଥା ବୁଝେଇଲା। ପୁଣି କେମିତି ବୁଝାଉଛି? ସେଇ ସଂଖ୍ୟାର 1 3। ପ୍ରଥମେ ସଂଖ୍ୟାଟି ନେବ, ଯେଉଁ ସଂଖ୍ୟାଟି ନେଇଛ ସେଇ ସଂଖ୍ୟାର 1 3 ଦ୍ୱାରା ଗୁଣିଲେ, ଏଇଟା ପୂର୍ଣ୍ଣବର୍ଗକୁ ବୁଝେଇଲା। ଯେଉଁ ସଂଖ୍ୟା ସେଇଟା ହେଉଛି କ'ଣ? ବର୍ଗ ମୂଳ। ସେଇ ସଂଖ୍ୟା ଯେହେତୁ ସେଇ ସଂଖ୍ୟାରେ 1 3 ଗୁଣୁଛ, ତାହେଲେ ପୂର୍ଣ୍ଣବର୍ଗ କଥା କହିଲା। 1 3 ଗୁଣିଲେ ଗୁଣଫଳ ହେବ 87,723। ତାହେଲେ ଏଠି କ'ଣ ତୁମେ ବୁଝିଲ? ଏଠାରେ ସଂଖ୍ୟା ଗୁଣନ ସଂଖ୍ୟାର 1 3। ଉତ୍ତର, ଏଠାରେ ସଂଖ୍ୟା ଗୁଣନ ସଂଖ୍ୟା ଗୁଣ ସଂଖ୍ୟାର 1 3 ବା ସଂଖ୍ୟାର ବର୍ଗ ସଂଖ୍ୟାର ବର୍ଗର 1 3 ହେଉଛି କେତେ? 87,723। ତାର ଅର୍ଥ କ'ଣ? ଯେହେତୁ 1 3 ଗୁଣା ଯାଇଛି, ତାହେଲେ ପୁରା ସଂଖ୍ୟାଟି କେତେ? ତାହେଲେ 87,723ରେ ଆମେ 3 ଗୁଣିଦେବା। 87,723 ଗୁଣନ 3, 3 3 9, 3 2 6, 3 7 21, 1 ହେଲା 2, 3 7 21 ବାଇ 23, 23 3 1 ହେଲା 2, 8 3 24, 2 26। ତାହେଲେ ସଂଖ୍ୟାଟି ହେଉଛି ଏତିକି। ଯେହେତୁ 1 3 ନେଇଥିଲେ, ପୁରାଟାକୁ ଆମେ ନେଇଗଲେ, ପୁରାଟା ଲେଖିଦେଲେ 2 6 3 1 6 9 ହେଲା। ତାକୁ ଆମେ କ'ଣ କରିବା? ଦେଖ, 2 6 3 1 6 9 କାଟ, 5 କାଟ, 5 ପଞ୍ଚା 25, ଫେଡ଼ 1 ବଳିଲା। ଏଠି ଯୋଡ଼ାଏ ଓହ୍ଲେଇବ ଯେହେତୁ ଗାର ପଡ଼ିଛି ଦୁଇଟାରେ, 31। ଏଠି 5 ମିଶାଅ, 5 5 10। ଏଠି କେତେ ଗୁଣିଲେ 131 ହେବ? 131 ହେବ। ତା ଆମେ ଗୁଣିବା କେତେ? 1, 1 ଗୁଣ 1 କେ 1, 0 0 1କୁ 1 ଫେଡ଼ 0 30 1, ଆକୁ ମିଶାଅ 1 1 2 0 1। ଏଠି କେତେ ପକାଇବା? ଓହ୍ଲେଇବ କେତେ? 6 9। ଏଠି କେତେ ଲେଖିଲେ 30 6 69 ହେବ। କେତେ କରିବା? କେତେ ପକାଇବା? ତାର ଏଠି ଆମେ 3 ପକାଅ। 3 3 9, 3 2 6, 0କୁ 0, 3 କେ 3, ହେଲା 0। ତା ଅର୍ଥ 5113 ହେଉଛି। 5113ରେ ଯଦି 5113 ଗୁଣିଦେବା ତାହେଲେ 263169 ହେଇଯିବ। 263169 ହେଇଯିବ। ସେଇଟା ଆମେ ଲେଖିବା। କେତେ ହେଲା? 263169 ସମାନେ 113 ଗୁଣନ 100, 513 ଗୁଣନ 513। ତା ଅର୍ଥ 513ର ବର୍ଗମୂଳ, ବର୍ଗମୂଳ ହେଲା। 513ରେ ଯଦି 513କୁ ଗୁଣିଦେବା 263169 ହେବ। ବୁଝିପାରିଲ? ଆଉ ଥରେ ଟିକେ ବୁଝେଇ ଦିଆଯାଉଛି। କେଉଁ ସଂଖ୍ୟା, ସଂଖ୍ୟାଟା ଆଉ ସେ ତୁମକୁ ଦେଇନି, ସେଇ ସଂଖ୍ୟାରେ 1 ତ 3। ଯେଉଁ ସଂଖ୍ୟାଟା ଦେଇନି ଉଭୟ ରଖିଛି ସେଇ ସଂଖ୍ୟାର 1 ତ 3। ତା ଦେହରେ କ'ଣ ବୁଝାଉଛି? କ'ଣ ବୁଝାଉଛି? ପୂର୍ଣ୍ଣବର୍ଗ କଥା ବୁଝେଇଛି। ଗୁଣଫଳ 3 ଭାଗରୁ ଭାଗେ ହେଉଛି 27,723। ପୁରା ଭାଗଟା କେତେ? 263196। ତାହେଲେ 3 ଗୁଣିଦେଲ। ଗୁଣି ଦେଇ ସାରିଲା ପରେ ଆମେ ତାକୁ କ'ଣ କଲ? ବର୍ଗମୂଳ ବାହାର କଲ। ବର୍ଗମୂଳ ହେଲା କେତେ? 513। 500 ହେଲା 13, 500 ହେଲା 13। ସେଇ କଥାରେ ସେ କେଉଁ ସଂଖ୍ୟାକୁ ସେଇ ସଂଖ୍ୟାର 1 ସହିତ 3 ଦ୍ୱାରା ଗୁଣିଲେ ଏଠି ପୂର୍ଣ୍ଣବର୍ଗକୁ ବୁଝେଇଲା। ଯେହେତୁ କେଉଁ ସଂଖ୍ୟା କହୁଛି, ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି, ସେଇଟା ହେଉଛି କ'ଣ? ବର୍ଗ ମୂଳ। ଗୁଣିଲେ ମାନେ ପୂର୍ଣ୍ଣ ବର୍ଗ। ସଂଖ୍ୟାର ଗୁଣଫଳ କେତେ? 87,723। 3 ଭାଗରୁ ଭାଗେ 87,723। 3 ଭାଗଟା କେତେ? 263169 ହେବ। ତାକୁ ଯଦି ଆମେ ବାହାର କରିଦେଲେ ତାହେଲେ ବର୍ଗମୂଳ ହେବ 513। ପିଲାଏ, ପାଠ ଯଦି ମନ ଦେଇ ଶୁଣିଥିବ ତାହେଲେ ତୁମର ନିଶ୍ଚିତ ଭାବେ ଭଲ ମନେ ରହିଥିବ ଆଉ ବୁଝିପାରିଥିବ। ଆଉ ପାଠଟି ଅତି ସାବଧାନ ଶୁଣିଥିବା ଆବଶ୍ୟକ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମର ପରିସମାପ୍ତ ଘଟିଲା। ଧନ୍ୟବାଦ।